ଆଚ୍ଛା ପିଲେ, ଆମେ ଏବେ ସୋସିଆଲ ସାଇନ୍ସର ସେଟ୍ 3ର କିଛି ଅବଜେକ୍ଟ ଗୁଡ଼ାକ ଦେଖିବା। 1 ନମ୍ବର, କେଉଁ ମସିହାରେ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କଲେ? 1 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ। 2 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ଫରୱାର୍ଡ଼ ବ୍ଲକ ନାମରେ ନୂତନ ରାଜନୈତିକ ଦଳ ଗଠନ କଲେ? 2 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, 1939 ମେ 3 ତାରିଖରେ। 3 ନମ୍ବର, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ କିଏ ଶପଥ ଗ୍ରହଣ କରିଥିଲେ? 3 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, ମହମ୍ମଦ ଅଲି ଜିନ୍ନା। 4 ନମ୍ବର, ଜାଲିଆନାବାଗ ହତ୍ୟାକାଣ୍ଡରେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ମୃତ ଓ ଆହତଙ୍କ ସଂଖ୍ୟା କେତେ ଥିଲା? 4 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, ମୃତ ଓ ଆହତଙ୍କ ସଂଖ୍ୟା ଯଥାକ୍ରମେ 1200 ଓ 3600। 5 ନମ୍ବର ଯିବା। କେଉଁ ମସିହାରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? 5 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, 1921 ଅଗଷ୍ଟ 11 ଓ 14 ତାରିଖରେ। 6 ନମ୍ବର, କେଉଁ ମସିହା କେତେ ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? 6 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, 1930 ମାର୍ଚ୍ଚ 12 ତାରିଖରେ। 7 ନମ୍ବର, ଦେଶୀୟ ରାଜାମାନଙ୍କ ଅନ୍ୟାୟ, ଅନୀତି ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଁ ଗଠନ କରାଯାଇଥିବା ସଂଗଠନକୁ କ'ଣ କୁହାଯାଉଥିଲା? 7 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, ପ୍ରଜାମଣ୍ଡଳ। 8 ନମ୍ବର, ପ୍ରଜାଙ୍କର ନାମରେ ଏକ ସଶସ୍ତ୍ର ସଂଗଠନ ହାଇଦ୍ରାବାଦର କାହା ସମର୍ଥନରେ ଗଠନ କରାଯାଇଥିଲା? 8 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, ନିଜାମ ଉସ୍ମାନ ଅଲି ଖାଁ। 9 ନମ୍ବର, 1969 ମସିହା ମେ 30 ତାରିଖରେ କାହାକୁ ଭାରତର 25ତମ ରାଜ୍ୟର ମାନ୍ୟତା ପ୍ରଦାନ କରାଯାଇଥିଲା? 9 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, ଗୋଆ। 10 ନମ୍ବର, 1929 ମସିହାରେ କେତେ ଗୋଟି ବ୍ୟାଙ୍କକୁ ଏକକାଳୀନ ଜାତୀୟକରଣ କରାଯାଇଥିଲା? 10 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, 14ଟି। 11 ନମ୍ବର, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ କାହାକୁ କୁହାଯାଏ? 11 ନମ୍ବର ଉତ୍ତର କ'ଣ ହେବ ପିଲେ? ଏ, ଉତ୍କଳ ଗୌରବ ମଧୁସୂଦନ ଦାସ। 12 ନମ୍ବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଜର୍ମାନୀର କେଉଁ ବ୍ୟକ୍ତିଙ୍କ ସହିତ ତୁଳନା କରାଯାଇଛି? 12 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, ଅଟୋହାନ ବିସ୍ମାର୍କ। 13 ନମ୍ବର, ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? 13 ନମ୍ବର ଉତ୍ତର କ'ଣ ହେବ ପିଲେ? ସି ହେବ, ମହିମା ଗୋସ୍ୱାମୀ। 14 ନମ୍ବର, କେଉଁ ଓଡ଼ିଆ ଲର୍ଡ଼ କର୍ଜନଙ୍କୁ ଓଡ଼ିଶା ଆସିବାକୁ ଅନୁରୋଧ କରିଥିଲେ? 14 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, ମଧୁସୂଦନ ଦାସ। 15 ନମ୍ବର, ମିଳନ ପତ୍ର କେଉଁ ଦୁଇ ଜଣଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ତାହେଲେ 15 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, ଭାରତ ସରକାର ଓ ଦେଶୀୟ ରାଜା। ତାପରେ ଆମେ ଯିବା 16 ନମ୍ବରକୁ ଯିବା। ଓଡ଼ିଶାର କେଉଁଠାରେ ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା ରହିଛି? 16 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, ସୁନାବେଡ଼ା। 17 ନମ୍ବର, ସ୍ୱାଧୀନତା ବେଳକୁ ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳର ଆଦିବାସୀମାନେ ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ରହୁଥିଲେ କାହିଁକି? 17 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, ଅଣ ଆଦିବାସୀ ଲୋକମାନେ ସେମାନଙ୍କୁ ଶୋଷଣ କରୁଥିଲେ। 18 ନମ୍ବର, କୋରାପୁଟର କେଉଁ ଜନଜାତିମାନେ ୟଜ୍ ରୋଗରେ ଶିକାର ହେଉଥିଲେ? 18 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, କୋୟା। 19 ନମ୍ବର, ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତାଟି କ'ଣ? 19 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, ଭିତ୍ତିଭୂମି। 20 ନମ୍ବର, ଠିକ୍ ଯୋଡ଼ିଟିକୁ ବାଛ। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କଟକ, ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ କୌଶଲ୍ୟାଗଙ୍ଗ, ସି ରହୁଛି ନାରିକେଳ ଗବେଷଣା କେନ୍ଦ୍ର ଭୁବନେଶ୍ୱର, ଡିଟା ହେଉଛି ଧାନ ଗବେଷଣା କେନ୍ଦ୍ର ସାକ୍ଷୀଗୋପାଳ। ତାହେଲେ ଆ ଭିତରେ ଅପସନ୍ରୁ କେଉଁଟା ହେବ? 20 ନମ୍ବର ଉତ୍ତର ପିଲେ କ'ଣ ହେବ? ବିଟା ହେବ। ତାପରେ 21 ନମ୍ବର ଯିବା। ସ୍ୱାଧୀନ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ? 21 ନମ୍ବର ଉତ୍ତର କ'ଣ ହେବ? ବି ହେବ, ଆନ୍ଧ୍ରପ୍ରଦେଶ। 22 ନମ୍ବର କ'ଣ ହେବ? ଭାରତରେ କେତୋଟି ପଦ୍ଧତିରେ ନିର୍ବାଚନ କରାଯାଇଥାଏ? 22ର କ'ଣ ହେବ? ଏ, ଦୁଇଟି। 23 ନମ୍ବର, କେଉଁ ଭିତ୍ତିଭୂମିଟି ମଣିଷର ଗତିଶୀଳତାକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ତ୍ୱରାନ୍ୱିତ କରିଥାଏ? 23ର ଉତ୍ତର ପିଲେ କ'ଣ ହେବ? ସି ହେବ, ସଡ଼କ ଓ ପରିବହନ।
24, କେଉଁ ସଡ଼କ ଚିହ୍ନଟି ମାଣ୍ଡାଟୋରି ଚିହ୍ନକୁ ଦର୍ଶାଇଥାଏ? ତାହେଲେ 24 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ। 25 ନମ୍ବର, ଆନ୍ତର୍ଜାତିକ କ୍ଷେତ୍ରରେ କେଉଁ ଘଟଣା ପରେ ପରେ ଶୀତଳ ଯୁଦ୍ଧର ଆରମ୍ଭ ହୋଇଥିଲା? 25 ନମ୍ବର ଉତ୍ତର ପିଲେ କ'ଣ ହେବ? ବି, ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ। ପିଲେ, ଏବେ ଆମେ ଭୂଗୋଳ ଓ ଅର୍ଥନୀତିର 25 ମାର୍କର ଅବଜେକ୍ଟିଭ ଗୁଡ଼ାକ ଦେଖିବା। ତାହେଲେ 26 ନମ୍ବର, ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା ପ୍ରାୟ କେତେ ଭାଗ ମାଳଭୂମିର ଅନ୍ତର୍ଭୁକ୍ତ? 26 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ସି ହେବ ଉତ୍ତର, 27। ତାପରକୁ 27 ନମ୍ବର ଦେଖିବା। ସମ୍ବଳ ବିନିଯୋଗର ଆବଶ୍ୟକତା ଓ ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? 27 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ଏ, ଧାରଣୀୟ ବିକାଶ। 28 ନମ୍ବର, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? 28 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, ବାସାଲ୍ଟ। 29 ନମ୍ବର, ହିମାଳୟ ପର୍ବତମାଳାର କେଉଁ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତ? 29 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, you. 30 number, ବନ୍ୟପ୍ରାଣୀମାନଙ୍କ ପାଇଁ ଅଭୟାରଣ୍ୟ ସୃଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାହେଲେ 30 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, ବନ୍ୟପ୍ରାଣୀ ଓ ସେମାନଙ୍କ ଆବାସର ସୁରକ୍ଷା। ମେଟୁର ନଦୀବନ୍ଧ ଯୋଜନା କେଉଁ ନଦୀ ଶଯ୍ୟାରେ ନିର୍ମିତ? 31 ନମ୍ବର ପିଲେ ଉତ୍ତର କ'ଣ ହେବ? ସି ହେବ, କାବେରୀ। ତାପରକୁ ଆମେ ଯିବା ପିଲେ, 32 ନମ୍ବର ଯିବା। ଭାରତରେ ବାର୍ଷିକ ହାରାହାରି 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? 32 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ ଉତ୍ତର, କ୍ରାନ୍ତୀୟ ଆର୍ଦ୍ର ଚିରହରିତ। 33 ନମ୍ବର, ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ କେଉଁ କୋଇଲା ସୃଷ୍ଟି ହୁଏ? 33 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, ପିଟ୍। 34 ନମ୍ବର, ଭାରତରେ ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ କୃଷି ହୋଇଥାଏ? 34 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, ବ୍ୟାପକ। 35 ନମ୍ବର, କେଉଁ ମସିହାରେ କୋଲକାତାର ରିସ୍ରାଠାରେ ପ୍ରଥମ ଝୋଟ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? 35 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, 1855। 36 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ? 36 ନମ୍ବର ପିଲେ ଉତ୍ତର କ'ଣ ହେବ? ବି ହେବ, ଆଲୁମିନିୟମ। 37 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଜ୍ୟ ରାଜପଥ ରହିଛି? 37 ନମ୍ବର ପିଲେ ଉତ୍ତର କ'ଣ ହେବ? ଡି ହେବ, ମହାରାଷ୍ଟ୍ର। 38 ନମ୍ବର, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୃଶ୍ୟମାନ ନହେଲେ ତାକୁ କ'ଣ କୁହାଯାଏ? 38 ନମ୍ବର ପିଲେ ଉତ୍ତର କ'ଣ ହେବ? ଏ ହେବ, ବିଲୁପ୍ତ ଜାତି। 39 ନମ୍ବର, ଚକ୍ରବାତ ସୃଷ୍ଟି ହେବା ପାଇଁ ସମୁଦ୍ରପୃଷ୍ଠ ଜଳର ତାପମାତ୍ରା ସର୍ବନିମ୍ନ କେତେ ଡିଗ୍ରୀ ସେଲସିୟସ୍ ରହିବା ଆବଶ୍ୟକ? ତାହେଲେ 39 ନମ୍ବର ପିଲେ ଉତ୍ତର କ'ଣ ହେବ? ସି ହେବ, 27। 40 ନମ୍ବର, କେଉଁ ଶିଳ୍ପରେ କମ୍ ପୁଞ୍ଜି ଓ କମ୍ ସଂଖ୍ୟାରେ ମଜୁରୀ ଭୋଗୀ ଶ୍ରମିକ ନିୟୋଜିତ ହୋଇଥାନ୍ତି? 40 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, କ୍ଷୁଦ୍ରରେ। 41, ଗ୍ରୀଷ୍ମପ୍ରବଣ ଅଞ୍ଚଳରେ କୃଷକମାନେ କେଉଁ ପଦ୍ଧତି ଅବଲମ୍ବନ କଲେ କୃଷି କାର୍ଯ୍ୟକୁ ସୁରକ୍ଷିତ ରଖିପାରିବେ? 41 ନମ୍ବର ଉତ୍ତର କ'ଣ ହେବ? ନା ଏ ହେବ, ବର୍ଷା ଜଳ ଅମଳ ଓ ଜଳ ସଂରକ୍ଷଣ। 42 ନମ୍ବର, ରାଣୀଗଞ୍ଜ ପଶ୍ଚିମବଙ୍ଗ, ସିଙ୍ଗ୍ରଉଲି କେଉଁଠି ଅଛି? 42 ନମ୍ବର କ'ଣ ହେବ ପିଲେ ଉତ୍ତର? ବି ହେବ, ମଧ୍ୟପ୍ରଦେଶ। 43 ନମ୍ବର, ଲୌହ ଇସ୍ପାତ କାରଖାନାରେ ଚୂନପଥର, କୋଇଲା ଓ ଭାରୀ ଲୁହା ପଥରକୁ ଯଥାକ୍ରମେ କେଉଁ ଅନୁପାତରେ ନିଆଯାଇଥାଏ? ତାହେଲେ 43 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, 1:2:4।
ତାପରକୁ 44 ନମ୍ବର ଯିବା। ନିହାତି ଜରୁରୀ ଆବଶ୍ୟକ ଦ୍ରବ୍ୟଗୁଡ଼ିକର ଦର ବୃଦ୍ଧିକୁ କେଉଁ ମୁଦ୍ରାସ୍ଫୀତି କୁହାଯାଏ? 44 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, ଯୋଗାଣ ଅଭିପାତ। 45 ନମ୍ବର, ଭାରତରେ କେଉଁ ମସିହା ପରଠାରୁ ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଅଛି? ତାହେଲେ 45 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, 1991 ମସିହାରେ। 46 ନମ୍ବର, ଷଷ୍ଠ ପଞ୍ଚବାର୍ଷିକ ଯୋଜନା କମିଶନଙ୍କ ମତ ଅନୁଯାୟୀ ଗ୍ରାମାଞ୍ଚଳରେ ବାସ କରୁଥିବା ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ଦୈନିକ କେତେ କ୍ୟାଲୋରୀ ଯୁକ୍ତ ଖାଦ୍ୟସାରର ଆବଶ୍ୟକତା ରହିଛି? 46 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ଏ ହେବ, 2400। 47 ନମ୍ବର, ଖାଉଟି ଶୋଷଣର ଉପାୟ ଦୃଷ୍ଟିରୁ କେଉଁଟି ଭିନ୍ନ? 47 ନମ୍ବର ପିଲେ ଉତ୍ତର କ'ଣ ହେବ? ଏ ହେବ, ସୀମିତ ଯୋଗାଣ। 48 ନମ୍ବର, କଟକ ସହରର ତାରକାସି ଶିଳ୍ପ ସଂସ୍ଥା କୌଣସି କାରଣରୁ ବନ୍ଦ ହୋଇଗଲେ ସେଥିରେ ନିୟୋଜିତ ଶ୍ରମିକମାନେ କେଉଁ ବେକାରୀର ଅନ୍ତର୍ଗତ ହେବେ? 48 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ସି ହେବ, ସଂଘାତ ଜନିତ। 49 ନମ୍ବର, କେଉଁଟି ସ୍ୱଳ୍ପ ନିବେଶ କ୍ଷେତ୍ରରେ ପୁଞ୍ଜି ବିନିଯୋଗର ଉତ୍ତମ ବିକଳ୍ପ ଅଟେ? 49 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ଏ ହେବ, ସ୍ୱ ଅର୍ଥ ବିନିଯୋଗ। 50 ନମ୍ବର, ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଓ ଅଧିକ କର୍ମନିଯୁକ୍ତି ସୃଷ୍ଟି ପାଇଁ କେଉଁ ମସିହାରେ ଓଡ଼ିଶା ସରକାର ଷ୍ଟାର୍ଟ ଅପ୍ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? 50 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ବି ହେବ, 2016। ତାହେଲେ ପିଲେ ଦେଖ, ଏଠି କିଛି ବି ସବଜେକ୍ଟିଭର କୋଶ୍ଚିନ୍ ଗୁଡ଼ାକ ରଖାଯାଇଛି, ଆର ଉତ୍ତର ତୁମେ ନିଜେ ବାହାର କରି ଅଭ୍ୟାସ କରିନେବ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବ ନାହିଁ। ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ାକ ବନାଯାଉଛି, ତେଣୁ ତୁମମାନଙ୍କର ସବସ୍କ୍ରାଇବ୍ କଲେ ଆହୁରି ଆଗକୁ କାମ କରିବାକୁ ଭଲ ଲାଗିବ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ ଯେମିତି ହେଲେ କରିବ। ହଉ ପିଲେ, ଏତିକିରେ ରହୁଛି। Bye bye. ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।